ଆମ ମଣିଷ ପଣିଆ ଏବେ ବି ବଞ୍ଚିଛି, ଆଉ ତା ଉଦାହରଣ ହଉଛି ଏଇ ଦିଆ ଦିଦି ଏବେ ବି ହାତ କଡ଼ି ପିନ୍ଧି ଏମିତି ଛିଡ଼ା ହେଇଛି। ଆମେ ଯଦି ପଶୁ ହେଇଥାନ୍ତୁ ନା, ତାହେଲେ ଆଜି ସିଦ୍ଙ୍କ ସାଙ୍ଗରେ ୟାର ବି ଅସ୍ଥି ବିସର୍ଜନ ହେଇଥାନ୍ତା।
ଆଉ ଦିଆଙ୍କଠୁ ଆମକୁ କିଛି ଶୁଣିବାର ନାହିଁ କି କିଛି ବୁଝିବାର ବି ନାହିଁ। ମୁଁ ମୋ ନିଜ ଆଖିରେ ଯାହା ଦେଖିଛି ଆଉ ମଲା ବେଳେ ମୋ ଭାଇ ଯାହା କହିଛି, ତାକୁ ହିଁ ମୁଁ ସତ ବୋଲି ମାନିବି।
ହେଲେ ଆଜି ଯାଏ ମିଡିଆ ଯାହା କହି ଆସିଛି ତାକୁ ଯଦି ଆମେ ମାନିବା, ତାହେଲେ ସିଦ୍ ବଳବନ୍ତରାୟଙ୍କ କଥାକୁ କ'ଣ ଆମେ ଭରସା କରିପାରିବା? ସେ ସବୁବେଳେ ନିଶାରେ ରହୁଥିଲେ, ତାଙ୍କୁ ଦେବାଳିଆ ଘୋଷଣା କରାଯାଇଥିଲା। ଯଦି ତାଙ୍କ କଥା ଶୁଣାଯାଇପାରିବ, ତାହେଲେ ଦିଆ କଥା କାହିଁକି ଶୁଣାଯାଇପାରିବନି?
ମୋ ସ୍ୱାମୀଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ କୁହ ନା, ବୁଝିପାରୁଛ? ଆଉ ରହିଲା ଶୁଣିବା କଥା, ମରିବାକୁ ଯାଉଥିବା ଲୋକ ନା କେବେ ମିଛ କୁହେନି। ଆଉ ଯଦି ତମକୁ ଲାଗୁଛି ମୋ ସ୍ୱାମୀ ମରିଲା ବେଳେ ବି ମିଛ କହୁଥିବେ ନା, ତାହେଲେ ତ ତମ ମଣିଷ ପଣିଆକୁ ଦେଖ, ଦେଖ, ତମ ମଣିଷ ପଣିଆକୁ ଦେଖ।
ରିୟା ଦି, ତୁମେ ମୋ ଅଙ୍କଲଙ୍କଠୁ ଦୂରେଇକି ରହିବା କଥା।
ତୁ ମଝିରେ ପଶନା। କିଏ ତୁ ଆମର? ହଁ, କିଏ ତୁ ଆମର?
ଦି, ତୁ ଶାନ୍ତ ହେଇଯା। ଦି, ରହ, ଦି, ରହ, ରହ ତୁ ଦି।
ଆମ ମଣିଷ ପଣିଆ ଏବେ ବି ବଞ୍ଚିଛି, ଆଉ ତା ଉଦାହରଣ ହଉଛି ଏଇ ଦିଆ ଦିଦି ଏବେ ବି ହାତ କଡ଼ି ପିନ୍ଧି ଏମିତି ଛିଡ଼ା ହେଇଛି। ଆଉ ଆମେ ଯଦି ପଶୁ ହେଇଥାନ୍ତୁ ନା, ତାହେଲେ ଆଜି ସିଦ୍ଙ୍କ ସାଙ୍ଗରେ ୟାର ବି ଅସ୍ଥି ବିସର୍ଜନ ହେଇଥାନ୍ତା।
ରିୟା, ତୁ ଖାଲି ଥରୁଟେ ମୋ ପକ୍ଷର କଥା ଶୁଣ। ତାପରେ ତୁ ଯଦି ଚାହିଁବୁ, ମୁଁ ମୋ ଉପରେ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି।
ଆରେ, ତୋ ପାଖରେ ଯଦି ଟିକେ ବି ଲାଜ ଥାନ୍ତା ନା, ଏତେବେଳକୁ ତୁ ପେଟ୍ରୋଲ ପକେଇ ନିଜକୁ ଜାଳି ସାରନ୍ତୁଣି।
ଆମ ଆୟନ ଭାଇ ଯାହା ବି କହିଦେଇଛନ୍ତି, ସେଇଟା ଆମ ପାଇଁ ପଥରର ଗାର।
ଆୟନ ଭାଇ ନିଜ ଆଖିରେ ସବୁ ଦେଖିଛନ୍ତି। ଆଉ କାହାଠୁ ଶୁଣିଥିଲେ ହୁଏତ ଆମେ ଏ କଥାକୁ ବିଶ୍ୱାସ କରିନଥାନ୍ତୁ।
ଇନ୍ସପେକ୍ଟର, ପ୍ଲିଜ୍ ପ୍ଲିଜ୍, ଏବେ ଆପଣ ଦିଆଙ୍କୁ ଏଠୁ ନେଇଯାଆନ୍ତୁ, ପ୍ଲିଜ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।